ଆଜି ପର୍ଯ୍ୟନ୍ତ ଯେଉଁ ହିଟ୍ ଅଛି, more than 50,000 hit already ହେଇଯାଇଛି। ଆମେ ଅପେକ୍ଷା କରିଛୁ କି କାଲି ସୁଦ୍ଧା ଏଇଟା ଲକ୍ଷେ ଲୋକ ଆକୁ ହିଟ୍ କରିବେ। ଏଥିରେ ବହୁତ ତାଙ୍କୁ ସୁବିଧା ହେଇଛି। ଆମେ ଏଥର ବି ଏଇଟା ଯେଉଁ ଆମେ ପ୍ୟାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଖୋର୍ଦ୍ଧା ସବୁପଟେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଏଇଟା ଲୋକମାନେ ଦେଖିଲେ, ୟାକୁ ଚାଟ୍ ବଟ୍ରେ ଖାଲି ସ୍କାନ୍ କଲେ ସେମାନେ ଏଣ୍ଟାୟାରଲି ଆମର ଟ୍ରାଫିକ୍ ସିଷ୍ଟମ୍, ପାର୍କିଂ ସିଷ୍ଟମ୍, ତାଙ୍କର ଭେହିକୁଲାର ମୁଭମେଣ୍ଟ ସିଷ୍ଟମ୍, କେଉଁଠି ଜାମ୍ ହେଉଛି, କେତେ ସମୟ ତାଙ୍କୁ ଲାଗିପାରେ, ସେସବୁ ଏଥିରେ ବହୁତ କ୍ଲିଅରଲି ଆମେ ମେନସନ୍ କରିଛୁ। ଏଇଟା ଆମେ ସମସ୍ତଙ୍କୁ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଣ୍ଡ ଆମେ ଏବେ ବି ସୋସିଆଲ ମିଡ଼ିଆରେ, ଟ୍ୱିଟ୍, ଆମର ଏକ୍ସରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆମେ ଏଇଟା ସବୁ ଛାଡ଼ିଛୁ। ଆଣ୍ଡ ଯେହେତୁ ଆପଣ ଦେଖିଥିବେ, ଟ୍ରାଫିକ୍ ସିଷ୍ଟମକୁ ଆମେ ଯେତିକି ବି ଚେଷ୍ଟା କରିକି ଏଥର ଭଲ କରିପାରିଛୁ, ସେଇଥିରେ ଆମର ପ୍ରପର୍ ବହୁତ ଡିଗ୍ନିଟରିଜ୍ ମାନେ ୟାକୁ ବହୁତ ସରାହା କରିଛନ୍ତି। ତ we expect ଆମେ କାଲି ବି ଆମେ ସୁନାବେଶରେ ଆପଣ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ କାଲି ସୁନାବେଶ ପାଇଁ ଆସିବେ, ଆମେ ତାଙ୍କୁ ଗୋଟେ ଭଲ ଟ୍ରାଫିକ୍, ସ୍ମୁଥ୍ ଟ୍ରାଫିକ୍ ଦେବାକୁ ଚେଷ୍ଟା କରିବୁ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ।
ସାର୍, ଆଉ ଗୋଟେ ଆମେ ଦେଖିଛେ, ପୂର୍ବ ବର୍ଷ ବଡ଼ଦାଣ୍ଡରେ ବି କିଛି ଗାଡ଼ି ରୁହେ, ଯୋଉ ମେଡିକାଲ ଛକରୁ ରହିଯାଏ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ସେ ବ୍ୟବସ୍ଥା ସାର୍ କ'ଣ ରହିବ?
ଦେଖନ୍ତୁ, ସେ ବ୍ୟବସ୍ଥା ଗତଥର ପର୍ଯ୍ୟନ୍ତ ଥିଲା, କିନ୍ତୁ ସେଇଟା ଟିକେ ପରେ ଅସୁବିଧା ହେଉଥିଲା ଏକ୍ଜିଟ୍ ପାଇଁ। ଆମେ ଏଥର ସେଥିପାଇଁ ସମଙ୍ଗ ଆଣ୍ଡ ଆମର ଯେଉଁ JBPC multi level parking ଆମେ ରଖିଛୁ। ସମଙ୍ଗରେ ଆମେ ପାଖାପାଖି 5,000 to 6,000 ଗାଡ଼ି ରଖିପାରିବୁ। ସେଇଟା ଗୋଟେ ମ୍ୟାସିଭ୍ ଆରେଞ୍ଜମେଣ୍ଟ ଆମେ ଏଥର କରିଛୁ, ଆପଣ ବି ଯାଇକି ଦେଖିପାରିବେ। ପ୍ଲସ୍ JBPC ଆମେ କରିଛୁ। ଇନ୍ କେସ୍ ଯଦି ଇମର୍ଜେନ୍ସି ହେବ, କଣ୍ଟିଜେନ୍ସି ହେବ, ଆମର କଣ୍ଟିଜେନ୍ସି ପ୍ଲାନ୍ ଗୋଟେ ଥାଏ ଟ୍ରାଫିକ୍ର, ସେ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ସେଇଟା ରଖିଛୁ। ସେଇଟା ଇନ୍ କେସ୍ ଯଦି ଦରକାର ପଡ଼ିଲା।
ତାହେଲେ ବଡ଼ଦାଣ୍ଡରେ ରହିବ?
ଇନ୍ କେସ୍ ଯଦି ଦରକାର ପଡ଼ିଲା, ତାହେଲେ ଆମେ ସେଇଟା ୟୁଟିଲାଇଜ୍ କରିବୁ।
ତ ସାର୍, ନ ହୁଏ ତାହେଲେ ବଡ଼ଦାଣ୍ଡରୁ କୌଣସି ଗାଡ଼ି ରହିପାରିବନି ଆମେ କହିପାରିବା?
ଯଦି ନ ହେବ, ତାହେଲେ ଆମେ ଆମର ପାର୍କିଂ ସିଷ୍ଟମରେ ସେଇଟା ଆମେ ଇନକ୍ଲୁଡ଼ କରିବୁ ନାହିଁ। ଏବେ ଯେହେତୁ ଆମେ କଣ୍ଟିଜେନ୍ସି ପ୍ଲାନ୍ ଇନକ୍ଲୁଡ଼ କରିଛୁ, ଆମେ ଫ୍ଲୋ ଯେଉଁ ଦେଖିବୁ, ଆମେ ସନ୍ଧ୍ୟାଠୁ ଆମେ ଜାଣିପାରିବୁ। Accordingly we will make our own arrangements.
କେତେ ଲକ୍ଷ ଲୋକ ଆସିବେ ତାପରେ?
ସେଇଟା ଆଜ୍ଞା ଆପଣ ଜାଣିଛନ୍ତି, ଯେମିତି ଆମର ରଥଯାତ୍ରାରେ ବହୁତ ଲକ୍ଷ ଲକ୍ଷ ଲୋକ ଆସିଥିଲେ, ତ ସୁନାବେଶରେ ଆମେ ମୋର୍ ଦେନ୍ ରଥଯାତ୍ରା ଆଣ୍ଡ ବାହୁଡ଼ା ମିଶିକି ଯେତିକି ହେବ, ତାଠୁ ବହୁତ ଲକ୍ଷ ଲକ୍ଷ ଆମେ ଏକ୍ସପେକ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟଟା ଆପଣ ଦେଖିପାରିବେ। ଆପଣ ଆମର କଣ୍ଟ୍ରୋଲ ରୁମ୍ରେ ଆସିଛନ୍ତି, ଆପଣ କଣ୍ଟ୍ରୋଲ ରୁମ୍ ସେପଟେ ଯାଇପାରି ଦେଖିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ୍ ଆମର କେମିତି ଆମେ ଲଗେଇଛୁ, କେମିତି ଆମେ ଗାଡ଼ିର ହେଡ଼୍ କାଉଣ୍ଟ କରୁଛୁ, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଏବେ ଆପଣ ଦେଖିପାରିବେ କେତେଟା ଇନ୍ ହେଉଛି, କେତେଟା ଆଉଟ୍ ହେଉଛି, ଟୋଟାଲ୍ କେତେଟା ଅଛି। ଆମର ଡ୍ରୋନ୍ ସିଷ୍ଟମ୍ କେମିତି ଆମକୁ ଇନଫର୍ମେସନ୍ ଦେଉଛି, ଆମର ଫିଲ୍ଡରେ ଯେଉଁମାନେ ଅଫିସର ମାନେ ଅଛନ୍ତି ତାଙ୍କୁ କେମିତି ଇନଫର୍ମେସନ୍ ଯାଉଛି, ସେମାନେ ଆକ୍ଟ କରିପାରୁଛନ୍ତି, ସେସବୁ ଆପଣ ଏବେ ଦେଖିପାରିବେ। ସୋ that ଆମେ ସେଇଟା ଚେଷ୍ଟା କରୁଛୁ, ଜଗନ୍ନାଥଙ୍କ ଠାକୁରଙ୍କ ଆଶୀର୍ବାଦରୁ କାଲି ଆମେ ଟିକେ ସଫଳ କରିବାକୁ ଚେଷ୍ଟା ଆମେ କରିବୁ।
ସାର୍, ଲୋକ ଫେରିବା ବେଳେ ସାର୍ କ'ଣ ବ୍ୟବସ୍ଥା? କାହିଁକିନା ଅନେକ ସମୟରେ ଆମେ ଦେଖୁଛେ ଫେରିଲା ବେଳେ ଫ୍ଲୋଟା ଅଧିକ ହେଇଯାଏ।
ୟେସ୍, ଫେରିଲା ବେଳେ ଅଧିକ ହେଇଯାଏ। ତ ଆମେ ଫେରିଲା ବେଳେ ବି ଯେଉଁ ଆମର ଇନ୍ ହେଲା ବେଳେ ଯେଉଁ ଆମର drone system and AI system ଅଛି, that system ଆମେ କାଲି ଭୋର, ପହରଦିନ ଭୋର 4ଟା ପର୍ଯ୍ୟନ୍ତ ସେ ସିଷ୍ଟମ୍ ଆମର ଇମ୍ପ୍ଲିମେଣ୍ଟ ଆମେ କରିକି ରଖିବୁ। ସୋ that ଯେଉଁମାନେ ସି ବିଚ୍ ପଟରୁ ଟୁ ହ୍ୱିଲର୍ସ ପ୍ଲସ୍ ତାଳବଣିଆ ପଟରୁ ଯେଉଁମାନେ ଫୋର୍ ହ୍ୱିଲର୍ସ ଯେଉଁମାନେ ଏକ୍ଜିଟ୍ କରନ୍ତି, ତାଙ୍କୁ ଆମେ ସ୍ମୁଥଲି ଏକ୍ଜିଟ୍ କରିବାକୁ ଆମେ ହେଲ୍ପ କରିବୁ। Thank you. Jay Jagannath.